ଏବେ ଆମ ଗୋଟେ ଛୋଟ ପିଲାଟାରେ ଆଉ ତାର ପିଠି ପଟେ ତା ସାର୍ଟରେ ପଡ଼ିଲା ବିଷ୍ଠା। ଆଉ କିଛି କିଛି ପିଲାମାନେ ଦେଖାଉଛନ୍ତି ଏ ଯୋଉ ବିଷ୍ଠା ପଡୁଛି, ଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆମେ ଏଠାରେ ସର୍ବେକ୍ଷଣ ପରିସର ମଧ୍ୟରେ ଥାଇ ମଧ୍ୟ ଆମ ପାଖରେ ସେଇ ପିଲାମାନଙ୍କ ଉପରେ ମଳ ବିଷ୍ଠା ବର୍ଷା ପଡୁଛି। ତେଣୁ ଏଥିରେ କ'ଣ ଅଛି, କ'ଣ କରାଯିବ, ଏହା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ ମାତ୍ର 13 କିଲୋମିଟର ଦୂରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁଡ଼କପଲ୍ଲୀ, ଯେଉଁଠିକି ଆମେ ଶୁଣିବା ପାଉଛୁ, ଦେଖିବା ପାଉଛୁ ଯେ ପିଲାମାନେ ଯେଉଁ ଶିକ୍ଷାୟତନ ଭିତରେ ଅଛନ୍ତି, ପାଠ ପଢ଼ୁଛନ୍ତି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଯେଉଁଠିକି ସେଇ ବିଦ୍ୟାଳୟ ପରିସର ଭିତରେ, ରୁମ୍ ଭିତରେ ପିଲାମାନଙ୍କ ଉପରେ କିଛି ବିଷ୍ଠା ଭଳି ଗୋଟେ ମାତ୍ରା ବିଭିନ୍ନ ପିଲାମାନଙ୍କର ପୋଷାକ ପତ୍ରରେ ପଡ଼ୁଛି ଏବଂ ସେଇ ରୁମ୍ ପରିସରରେ ପଡ଼ୁଛି, ଯାହାକି କିଛି ମଳତ୍ୟାଗ କରିବା ଗୋଟେ ଛୋଟିଆ ଜନ୍ତୁ କିମ୍ବା ଗୋଟେ ପତଙ୍ଗ ସେଇ ଯେଉଁ ମଳତ୍ୟାଗ କରୁଛି, ସେଇ ମଳତ୍ୟାଗ ବେଳେବେଳେ ସ୍ପ୍ରେ ହେଇକି ପଡ଼ୁଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଇଏ କିଛି ଦିନ ହେଲାଣି ଏଇ ବିଦ୍ୟାଳୟରେ ପାଠପଢ଼ା ବ୍ୟାହତ ହେଉଛି। ଆଉ ଏ ଆଖପାଖ ଗାଁ ଲୋକମାନେ ମଧ୍ୟ ଆସୁଛନ୍ତି। ଏଠାରେ କୌଣସି ପ୍ରଶାସନିକ ଅଧିକାରୀ ନ ପହଞ୍ଚିଲେ ମଧ୍ୟ ଆମ ସଦର ମହକୁମା ଛତ୍ରପୁରର ଆଇଆଇ ସାର୍ ଆସୁଛନ୍ତି ଆଉ ଆମର ବିଓ ସାର୍ ଆସିଛନ୍ତି। ପଚାରି ବୁଝିବା, ସେଇ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଆମ ଗହଣରେ ଅଛନ୍ତି। କ'ଣ ଆପଣ ଅନୁଭବ କରିଛନ୍ତି ଆଜ୍ଞା?
ଗତ ଶୁକ୍ରବାର ଠାରୁ ପିଲାଙ୍କ ଉପରେ ଏମିତି ପଡ଼ୁଛି ଛିଟିକା, 10 ମିନିଟ୍ରେ, 15 ମିନିଟ୍ରେ, ଅଧଘଣ୍ଟାରେ।
ଛିଟିକା ପଡ଼ୁଛି?
ଛିଟିକା ପଡ଼ୁଛି।
କ'ଣ ସେ ଛିଟିକା?
ଛିଟିକା ମାନେ ସ୍ମେଲ୍ ହେଉଛି, ମାନେ କୋଉଠୁ ଦୁର୍ଗନ୍ଧ ହେଉଛି।
ଦୁର୍ଗନ୍ଧ।
କୋଉଠୁ କ'ଣ ଆସୁଛି ଆମେ ଜାଣିପାରୁନୁ। ଆମେ ଏଇ ଦୃଷ୍ଟିରୁ ଆମର ପ୍ରଶାସନିକ ଅଧିକାରୀ ବିଓ ସାର୍ଙ୍କୁ ଅବଗତ କରେଇଲୁ। ସିଏ ବି ଆସିକି ପହଞ୍ଚିଲେ ଫିଲ୍ଡରେ। ପହଞ୍ଚିଲା ପରେ ତନାଘନା ଚାଲିଛି ରିପୋର୍ଟ, କିଛି ଆମେ ଜାଣିପାରୁନୁ। ତାପରେ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି।
ଆଜି ଖାଇବା ସମୟରେ ମଧ୍ୟ ପଡ଼ିଲା।
ଖାଇବା ସମୟରେ ପଡ଼ିଲା। ତାପରେ ଆମ ଜୀବନ ପ୍ରତି ବି ଭୟ। ଏଥିରେ କ'ଣ ହେବ କେତେବେଳେ ଆମେ ବି ଜାଣିପାରୁନୁ।
କ'ଣ ଶୁଣିବାକୁ ପାଉଛନ୍ତି, କ'ଣ ଏଠି ହେଇଛି?
ଦେଖନ୍ତୁ ଆଜ୍ଞା, ଏଟା ଆକ୍ଚୁଆଲି ଆଜିକୁ ପ୍ରାୟ 7 ଦିନ ହେଲାଣି, ମାନେ ଏମିତି ଆଶ୍ଚର୍ଯ୍ୟକର ଘଟଣା ଘଟୁଛି। ପିଲାଙ୍କ ଡ୍ରେସରେ ଝିଅ ପୁଅ ପୁରା କାଚଡ଼ା ଲାଗୁଛି।
ଯେଉଁଟାକି ଆମେ ବର୍ତ୍ତମାନ ପହଞ୍ଚିକି ଦେଖିପାରୁନୁ।
ଆପଣ ତ ଲାଇଭ୍ ଦେଖିଲେ, ପୁରୀ ପିଲାଙ୍କ ମାନେ ପାଠ ପଢ଼ା ବି ବହୁତ ବାଧାପ୍ରାପ୍ତ ହେଲାଣି। 7 ଦିନ ହେଲାଣି। ପ୍ରଶାସନ ଆଉ ପ୍ରତି କୌଣସି ଧ୍ୟାନ ଦଉନାହାନ୍ତି। ସିଏ ଆସୁଛି, କହୁଛି କ୍ୟାମେରା ଲଗେଇଦେବୁ, ସିଏ କହୁଛି ଆସୁଛି ତାର ବେଡ଼ ବାଡ଼ିଦେବୁ। ଏ ଉପରେ କୌଣସି ପ୍ରକାର ଧାରଣା ନାହିଁ।
ଏଇଟା କ'ଣ ବୋଲି ଧାରଣା ଆସୁଛି ଗାଁ ମାନେ?
ଗାଁ ବାଲା ଭାବୁଛନ୍ତି ଯେ କିଛି ଲୋକ ତାନ୍ତ୍ରିକ ଏଇ ସବୁ ବିଦ୍ୟା ଜାଣିକି ଏସବୁ କାମ କରୁଛନ୍ତି ବୋଲି କେତେ ଜଣଙ୍କ ସନ୍ଦେହ କରୁଛନ୍ତି। ହେଲା ତ ଆଶ୍ଚର୍ଯ୍ୟକର, ଠିଆ ହଉ ହଉ ଲୋକଙ୍କ ସାମ୍ନାରେ ପଡ଼ିଯାଉଛି। ଆଉ କ'ଣ କରାଯିବ?
ହେଲେ କ'ଣ ଭାବୁଛନ୍ତି, ଆଉ ପୂର୍ବରୁ କ'ଣ ଗାଁରେ କ'ଣ ସେମିତି ଗୁଣିଆ ତାନ୍ତ୍ରିକ ଥିଲେ?
ନାଇଁ ସାର୍, ଆଗରୁ କିଛି ବି ସେମିତି କିଛି ମାନେ ଘଟଣା ଘଟିନଥିଲା। ଆଜି ଟ୍ୟୁସନରେ ବି ହେଉଛି, ସ୍କୁଲରେ ବି ହେଇଥିଲା ଅଲଗା କଥା, କାହା ଘରେ ବି ଚାରି ଜଣଙ୍କର ହେଲାଣି। ଏ ଜିନିଷଟା ପାଇଁ ଆଉ ସାର୍ କିଛି ଜାଣିପାରୁନୁ।
ଟ୍ୟୁସନରେ ବି ହେଉଛି?
ହଁ, ଟ୍ୟୁସନରେ ବି ହେଉଛି। କ'ଣ କରାଯିବ ଆଉ ଏଠି?
କ'ଣ କରିବା ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ୟାର ତୁରନ୍ତ କୌଣସି ପ୍ରକାର ସମାଧାନ କରାଯାଉ, ପ୍ରତିକାର କରାଯାଉ, ବାଉଣ୍ଡ୍ରି ୱାଲ୍ କରାଯାଉ।
ପ୍ରତିକାର।
ହେଲା, ଏଇଟା ପୁରା ନା ଗାର୍ଡେନ ଅଛି, ନା ପିଇବା ପାଇଁ ପାଣି ଅଛି, ନା ଟ୍ୟୁବୱେଲଟି ଭଲ ଅଛି, ଜଙ୍ଗ ବାହାରୁଛି ସେ ଟ୍ୟୁବୱେଲରୁ। ଆପଣ ବି ଦେଖିପାରିବେ ସାର୍ ଚାରିପଖ।
ହେଲେ ବର୍ତ୍ତମାନ ହଠାତ୍ କିଛି ବିଓ ସାର୍ କହିଛନ୍ତି କୋଠଘର?
ନାଇଁ ସାର୍, ବିଓ ସାର୍ କହୁଛନ୍ତି କି କ'ଣ ଆମେ ପଞ୍ଚାୟତକୁ ଲେଖିଛୁ, ଦେବୁ, ପଞ୍ଚାୟତ ଫଣ୍ଡରେ କି ଏତେ ଟଙ୍କା ଆସୁନି, 20 ଲକ୍ଷ ଟଙ୍କାର ୱାଲ୍ ବାଉଣ୍ଡ୍ରି ହବ, ପଞ୍ଚାୟତ ଲେଭେଲରେ ନାହିଁ, ବୁଝିଲେ କି? ଆଉ ବିଓ ସାର୍ କହୁଛନ୍ତି ଯେ ଏଇଟା ଆମେ କହିଲୁ ଆପଣ କଲେକ୍ଟରକୁ ଚିଠି କରୁନାହାନ୍ତି, ଆମେ କଲେକ୍ଟରକୁ ଯାଇ ଭେଟିବୁ। ସାର୍ ହଁ ହଁ କରିକି ଯାଇଛନ୍ତି। ଦେଖାଯାଉ କ'ଣ କେତେ ଦିନରେ ଏ ସମସ୍ୟାର ସମାଧାନ ହେଉଛି।
2 ଦିନ ହେଲା ମୁଁ ଦେଖୁଛି ଯେ ଆଜ୍ଞା, ଆଜି ବର୍ତ୍ତମାନ କି ପିଲାମାନଙ୍କ ଉପରେ ଯେଉଁ ପ୍ରକାର ହେଉଛି, ମାନେ ନିଜେ ବି ମୁଁ ବିଶ୍ୱାସ କରିବି ଏଇଟା କୋଉଠୁ ଆସୁଛି। ଆମେ ଜାଣିବା ପାଇଁ ଚାହୁଁଛି ଏଇଟା ଆମତିକି
ପିଲାଙ୍କ ଦେହରେ ପଡୁଛି।
ପିଲାମାନଙ୍କ ଦେହରେ ଯେଉଁ ପଡୁଛି, ଆମେ ଏଇଟା ଆଜ୍ଞା ଆମେ ନିଜର ନିଜେ ବି ଆମେ କିଛି ଭାବି ପାରୁନୁ।
କ'ଣ ଭାବୁଛନ୍ତି ଏଇଟା? ନିଜର ମନରେ କ'ଣ? ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ ବି ଆମେ ସବୁ ବହୁତ କିଛି ମନ ଦୁଃଖରେ ହିଁ ଅଛୁ। ପିଲାମାନଙ୍କୁ କ'ଣ ଶିକ୍ଷକ ପାଇଁ ପଠେଇଲା, କ'ଣ ଏମିତି ହଉଛି, ପିଲାମାନଙ୍କୁ କାହିଁ ଉପରେ ପଡୁଛି ଡିଷ୍ଟ୍ରାକ୍ଟ ଟାଇପ୍, ଆମେ ନିଜେ ହିଁ ଜାଣିପାରୁନୁ।
ମାନେ ଗାଁର କୌଣସି ବିଜ୍ଞ ଲୋକ କିଛି କହୁଥିବେ ନା?
ଗାଁ ଲୋକ ସବୁ ବି ଆମେ ସବୁ ବହୁତ ଲୋକ ଡକେଇ ସବୁ ଏତେ ସବୁ ପଚରା ପଚରି କରୁଛୁ, ଏଇଟା କ'ଣ ବିଷୟ ବସ୍ତୁ ହେଇଛି ଆମ ଗାଁରେ, ଏଇ ସବୁ ଜାଣିବା ପାଇଁ।
କ'ଣ କହୁଥିବେ ନା ସେମାନେ, କ'ଣ ହେଇଛି ବୋଲି ଭାବୁଥିବେ?
ହନୁମାନ ଚାଳିଶା ଗୋଟେ କରିବା ପାଇଁ ଚାହୁଁଛୁ। ଗାଁ ପ୍ରତି ଆମେ ଦି ସାହିରେ ବସି କମିଟି ମେମ୍ବର ସବୁ କଥାବାର୍ତ୍ତା।
କାହିଁ ସନ୍ଦେହ କ'ଣ ହଉଛି? ଏଠି କ'ଣ କିଛି କିଏ କ'ଣ କରିଛି କି?
ସନ୍ଦେହ ହେଲା ଆଜ୍ଞା, ଆମେ ତ ନିଜେ ହିଁ ଜାଣିପାରୁନୁ କ'ଣ ହେଇଛି। ଆମକୁ କି ଆପଣମାନେ ସବୁ କହିଲେ ଆମେ
ନାଇଁ, ଗାଁରେ ଆଗ କିଏ ଗୁଣିଆ ଫୁଣିଆ ଥିଲେ କି?
ଆଗର ପ୍ରତି ଗାଁ
ବାସ୍ତବିକ ସେଇ ଯୋଉ ବିଷ୍ଠା ପିଲାଙ୍କ ଦେହରେ ପଡୁଛି, ତାକୁ ଗୋଟେ ସାଇଣ୍ଟିଫିକ୍ ଟିମ୍ ଆଣି ତାର ଲାବୋରେଟୋରୀ ଟେଷ୍ଟ କରିବା ଦରକାର। ଆଉ ଏଠାରେ କ'ଣ ଅଛି, କ'ଣ ନାହିଁ, ଆଜି ଯଦି ଏହା ହେଉଛି, କାଲି ସକାଳେ କ'ଣ ହେବ? ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୟଭୀତ ହେଲେଣି, ଗାଁ ଲୋକମାନେ ମଧ୍ୟ ଭୟଭୀତ ହେଲେଣି। ଅଛନ୍ତି ଆମ ପାଖରେ ଉଦ୍ୟୋକ୍ତା ବନ୍ଧୁ। ଆଜ୍ଞା, ଆପଣ ନାଁ କ'ଣ?
ଏଠି ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆମେ ବିଗତ 2-3 ଦିନ ତଳେ ଆସିଥିଲେ ସାଇଣ୍ଟିଫିକ୍ ଟିମ୍, ତା ସହିତ ଆଇଆଇସି ସାର୍ ସବୁ ଆସିଥିଲେ। ସେ ଯେଉଁଦିନ ଆସିଥିଲେ, ସେଦିନ କିଛି ଏଠାରେ ନଥିଲା। ବର୍ତ୍ତମାନ ଆଜି ଆମେ ଦେଖୁଛୁ ଯେ ପ୍ରକୃତର ଯେଉଁ ଘଟଣା ହେଇଛି, ପ୍ରକୃତ ଘଟଣା ଆମେ ଦେଖିଲୁ। ପ୍ରତ୍ୟେକ ପିଲାମାନଙ୍କ ଉପରେ ସେ ମଳ ବର୍ଷା ହେଉଛି। ତେଣୁକରି ଆଇଆଇସି ସାର୍ ଆସିଛନ୍ତି, ଦେଖନ୍ତୁ କ'ଣ କରିବେ, ତାଙ୍କ ପଦକ୍ଷେପ କ'ଣ ନେବେ କ'ଣ ନାହିଁ।
ଆଜ୍ଞା, କ'ଣ ଅନୁଭବ କରୁଛନ୍ତି? ଆପଣ ନାଁଟା କ'ଣ?
ସୁରେଶ ଦାସ। ମୁଁ ତ ଫାଷ୍ଟ ଦିନ ବି ଆସିଥିଲି ଆଜ୍ଞା, ମୁଁ ପଞ୍ଚାୟତରେ ଏମଏଲଏ ପ୍ରତିନିଧି।
ସାର୍।
ମୁଁ ସେଦିନ ଆସିଥିଲି ଆକ୍ଚୁଆଲି, ଫାଷ୍ଟ ଦିନ ଶୁକ୍ରବାର ଦିନ ହେଇଥିଲା, ସେଇଦିନ ବି ଆସିଥିଲି। 2-3 ଘଣ୍ଟା ନିଜେ ବସିଥିଲି, ଦେଖିଲୁ, ଅନୁଭବ ହେଲା। କିନ୍ତୁ ସମସ୍ତେ ବିଶ୍ୱାସ କରୁନଥିଲେ ବିଇଓଙ୍କୁ, ବିଡ଼ିଓଙ୍କୁ, ଆଇଆଇସିଙ୍କୁ। ମୁଁ ଫଟୋ ଇଏ ସବୁ ପଠେଇଥିଲି। ସେଦିନ ପୋଲିସ ଗାଡ଼ି ବି ଆସିଥିଲେ। ତାପରେ ପୁଣି ସୋମବାର ଦିନ ଆସିକିରି ଗଲେ। ଆଜି ପୁଣି ଆଉ ଥରେ ବିଇଓ ସାର୍, ଆଇଆଇସି ସାର୍ ସବୁ ଆସିଛନ୍ତି, ସମସ୍ତେ ଦେଖିଲେ। ଏବେ ଆଇଆଇସି ନିଜେ ମହଜୁଦ ଥିଲେ ଆମ ସାଙ୍ଗରେ।
କ'ଣ କହୁଛନ୍ତି I sir, କ'ଣ କହୁଛନ୍ତି?
କ'ଣ କହିବେ, ଏଇଟା ତାର କିଛି ତ ରିପ୍ଲାଏ ଦେଲା ଭଳିଆ ଜିନିଷ ନାହିଁ। ଯୋଉଟା ସତ କଥା, ଯୋଉଟା ଦେଖୁଛୁ ଆମେ ଏବେ ଆମ ଆଖି ଆଗରେ, ଆମେ ଏତେ ଦିନ ହେଲା ଦେଖି ଆସୁଛୁ, ଏବେ ସାର୍ ବି ନିଜେ ଦେଖିଲେ, କ'ଣ ଚିନ୍ତା କରିବେ ଦେଖିବା। ଏବେ ସାର୍ କହୁଥିଲେ ନାଇଁ, ପିଲାମାନଙ୍କର ସେ ସାର୍ଟ ହେଲା କାଢ଼ିକି ନେଇକି ନହେଲେ ସାଇଣ୍ଟିଫିକ ଟେଷ୍ଟ କରିବାକୁ ଦେବା, କ'ଣ ହେଇଛି କ'ଣ ନାହିଁ, ଇଏଟା ପ୍ରକୃତ ଜିନିଷ କ'ଣ ଜାଣିବା। କାହିଁକିନା ଏଇ ରୁଦ୍ଧ କୋଠରୀ ଭିତରେ, ମାନେ ସ୍କୁଲ ରୁମ୍ ଭିତରେ ବର୍ତ୍ତମାନ ଏବେ 2 ମିନିଟ୍ ତଳେ ପୁଣି ଆମ ଆଗରେ ପଡ଼ିଲା, ଦିଟା ପିଲାଙ୍କ ଉପରେ ଫ୍ରେଶ ଏବେ ପଡ଼ିଲା। ଆଉ ସେଇଟାକୁ ତ କିଏ ମନା କରିପାରିବନି ନା, ସେଇ ଜିନିଷଟା ହଉଛି କଥା।
ଆମ ନିଜ ଆଖି ସାମ୍ନାରେ ପଡ଼ିଲା।
ଆଜ୍ଞା, ସେ ସେଦିନ ମଧ୍ୟ।
ହେଲେ ଆପଣଙ୍କ ଦୃଷ୍ଟିରେ କ'ଣ ଲାଗୁଛି, ସେଇଟା କାହାର ବିଷ୍ଠାଟା, ସେ ଯେଉଁ ମଳତ୍ୟାଗ?
ସେଇଟା ଆକ୍ଚୁଆଲି ମଣିଷ ବିଷ୍ଠା ଭଳିଆ ହିଁ ଲାଗୁଛି। ଏଠି କାଲି ପଡ଼ିଥିଲା ବୋଲି କହୁଥିଲେ, ଏବେ ମାନେ ସକାଳେ ବି ଦେଖା ହଉଥିଲା ବ୍ଲାକ୍ କଲରର, ଏବେ ପୁରା ୟେଲୋ କଲରର ମଣିଷ ବିଷ୍ଠା ଭଳିଆ ଦିଶୁଛି। ସ୍ମେଲ ତ ପୁରା ବେଡ୍ ସ୍ମେଲ ଆସୁଛି।
ଏଇଟା କ'ଣ ତାନ୍ତ୍ରିକ ପଦ୍ଧତି ହେଇଛି ବୋଲି ଭାବୁଛନ୍ତି?
ସେଇଟା ଆମେ କହିପାରିବୁନି ଆଜ୍ଞା, ଆମେ କହିବାଟା ବି ଠିକ ନାହିଁ। ସେ ଜିନିଷ ତାନ୍ତ୍ରିକ ବୋଲି କିଛି କହିପାରିବୁନି। କଣ ହେଇଛି କଣ ନାହିଁ ସେଇଟା ଇଏ କଲା ପରେ, ଏବେ ସାଇନ୍ସ କେତେ ଆଗକୁ ଗଲାଣି, ଇଏ କଲା ପରେ ଦେଖିଲା ପରେ କଣ କରିବେ ଦେଖିବା। ଗାଁ ଲୋକ ବି ବସିକିରି ନିଷ୍ପତ୍ତି ନେଇଛନ୍ତି କଣ ଟିକେ ପୂଜା ପାଠ ଟିକେ କରିବା ବୋଲିକିରି, ଇଏ କରିବା ବୋଲିକିରି ସବୁ ଜିନିଷରେ ସହଯୋଗ କରାଯାଉଛି। ଦେଖାଯାଉ କଣ ହବ।
ବାସ୍ତବିକ ବିଜ୍ଞାନ ଆଜି ପଛରେ ଅଛି କହିଲେ ଏଇ ଗାଁ ସମାଜରୁ ଆମେ ଜାଣିବା ପାଉଛୁ। ବିଜ୍ଞାନ ବହୁତ ପଛରେ ଅଛି। ଏଠି କ'ଣ ପଡ଼ୁଛି? ପିଲାମାନଙ୍କ ଦେହରେ ଝାଡ଼ା, ଗୋଟେ ମଳମୂତ୍ର ଭଳିଆ ତ୍ୟାଗ ଭଳିଆ ଗୋଟେ ଗୋଟେ କିଛି ବିନ୍ଦୁ ଛିଟିକା ପଡ଼ୁଛି। ଆମେ ପ୍ରେଜେନ୍ସରେ ମଧ୍ୟ ଏଠି ପଡ଼ିଲାଣି। ଏଠି ବିଜ୍ଞାନର କିଛି ପରୀକ୍ଷା ନିରୀକ୍ଷା ମଧ୍ୟ ହେଇପାରୁନି। ଆଉ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ 13 କିଲୋମିଟର ଦୂରରେ ଥିବା ଏଇ ତୁଡ଼କବାଲି ପ୍ରାଥମିକ ବିଦ୍ୟାଳୟର ଏହାର ପରିବେଶ ପରିସର ମଧ୍ୟ ସଠିକ୍ ନାହିଁ। ଏହି ବିଦ୍ୟାଳୟ ପରିସରରେ ଗୋଟେ ବାଉଣ୍ଡ୍ରି ନାହିଁ, ତା ଭିତରେ ପାର୍କ ନାହିଁ, ସୌନ୍ଦର୍ଯ୍ୟକରଣ ନାହିଁ, ଏ ବି ଅବ୍ୟବସ୍ଥା ରହିଛି। ତେଣୁ ଆଉ ବି କିଛି ଆମର ବନ୍ଧୁମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆମେ ସେଇ ଅନୁସନ୍ଧାନରେ, ସେଇ ସର୍ବେକ୍ଷଣରେ ଆମେ ଆସିଛୁ। ଏ ବିଦ୍ୟାଳୟରେ ଯେଉଁ ବିଷ୍ଠା ପଡ଼ୁଛି, କିଛିଟା କିଛିଟା ବିଷ୍ଠାର, ମଣିଷ ବିଷ୍ଠା କିମ୍ବା ଅନ୍ୟ କୌଣସି ଜନ୍ତୁର ବିଷ୍ଠା ଛିଟିକିରି ପଡ଼ୁଛି। ଏ ଆମେ ଆଶ୍ଚର୍ଯ୍ୟ ବହୁତ ବୋଧ ହେଉଛି ଏବଂ ଆମେ ସେଇ ଅନୁସନ୍ଧାନରେ ଆମେ ରହିଛୁ। ଆଉ ଆମ ଗହଣରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରର ଥାନା ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଆମେ ଆଶ୍ଚର୍ଯ୍ୟ ଅନୁଭବ କରୁଛୁ, କେତେବେଳେ କେତେବେଳେ ବେଳେବେଳେ ଏମିତି ପଡ଼ୁଛି। ଏ ସ୍କୁଲ ପରିସରରେ ମଧ୍ୟ ବହୁତ ସମୟରେ ଏମିତି ପଡ଼ିଥାଉଛି। ଏବେ ଆମ ଗୋଟେ ଛୋଟ ପିଲାଟାରେ ଆଉ ତାର ପିଠି ପଟେ ତା ସାର୍ଟରେ ପଡ଼ିଲା ବିଷ୍ଠା। ଆଉ କିଛି କିଛି ପିଲାମାନେ ଦେଖାଉଛନ୍ତି ଏ ଯେଉଁ ବିଷ୍ଠା ପଡ଼ୁଛି। ଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆମେ ଏଠାରେ ସର୍ବେକ୍ଷଣ ପରିସର ମଧ୍ୟରେ ଥାଇ ମଧ୍ୟ ଆମ ପାଖରେ ସେଇ ପିଲାମାନଙ୍କ ଉପରେ ମଳ ବିଷ୍ଠା ବର୍ଷା ପଡ଼ୁଛି। ତେଣୁ ଏଥିରେ କ'ଣ ଅଛି, କ'ଣ କରାଯିବ, ଏହା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଇଏ ହେଉଛି ଆମେ ବିଦ୍ୟାଳୟ ପରିଦର୍ଶନ କରି ଆସିଥିଲୁ, ଯେଉଁ ବିଦ୍ୟାଳୟରେ କି କିଛି ଛିଟିକା ପଡ଼ୁଛି। ଯେଉଁ ମଣିଷ ମଳମୂତ୍ର ତ୍ୟାଗ କରୁଛନ୍ତି ବା କିଛି ପଶୁପକ୍ଷୀ ମଳମୂତ୍ର ତ୍ୟାଗ କରୁଛନ୍ତି, ସେଇ ମଳର ଗୋଟେ ଛିଟିକା ପଡ଼ୁଛି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ଆମେ ବହୁତ ସମୟ ମଧ୍ୟ ଏଇ ପରିସର ଭିତରେ ରହିଲୁ, ତାହା ବି ଆଖିରେ ମଧ୍ୟ ଦେଖିବା ପାଇଲୁ। ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏହାର ନିଶ୍ଚିତ ଭାବେ ପ୍ରଶାସନ ଧ୍ୟାନ ଦେଇ ଏହାର ତୁରନ୍ତ ପ୍ରତିକାର କରିବା ଆବଶ୍ୟକ।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ମୁଁ କେ ସତ୍ୟନାରାୟଣ ରେଡ୍ଡି, ଛତ୍ରପୁର।